ପ୍ରାର୍ଥୀ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ। ଚିଲିକା ପ୍ରାର୍ଥୀ ରଘୁନାଥ ସାହୁ, ଆନନ୍ଦପୁରର ଅଭିମନ୍ୟୁ ସେଠୀ, ସାରସକଣାର ଡାକ୍ତର ଦେବାଶିଷ ମାରାଣ୍ଡି, କରଞ୍ଜିଆର ବାସନ୍ତୀ ହେମ୍ବ୍ରମ, ରେମୁଣାର ବିଦ୍ୟାସ୍ମିତା ମହାଳିକ, ସିମୁଳିଆର ସୁବାସିନୀ ସାହୁ, ବଡ଼ଚଣାର ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ାର ଗଣେଶ୍ୱର ବେହେରା ଓ ଚମ୍ପୁଆର ସନାତନ ମହାକୁଡ଼ ପ୍ରମୁଖ ଜଣାଇଛନ୍ତି କୃତଜ୍ଞତା। ଏହି 9 ଜଣ ନେତାଙ୍କୁ ଷଷ୍ଠ ପର୍ଯ୍ୟାୟରେ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। 2 ଦଶନ୍ଧିର ବିକାଶ କାର୍ଯ୍ୟକ୍ରମ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହିଁ ବିଜେଡି ନେତାଙ୍କ ପୁଞ୍ଜି। ଜନସେବା ହିଁ ନବୀନ ମନ୍ତ୍ର, ଯେଉଁଥିପାଇଁ ସମସ୍ତ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତା ଚାଲିଛି। ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହ ଅଧିକରୁ ଅଧିକ ଲାଭ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେଡି ପ୍ରାର୍ଥୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତଥରର ତ୍ରୁଟି ସୁଧାରି ସମସ୍ତଙ୍କୁ ସାଥିରେ ନେଇ ନିର୍ବାଚନୀ ବୈତରଣୀ ପାର ହେବାକୁ ସମସ୍ତ ପ୍ରାର୍ଥୀ ପାଇଛନ୍ତି ପରାମର୍ଶ।
ମୁଖ୍ୟମନ୍ତ୍ରୀ କହିଲେ ଦଳର ଯେମିତି ସ୍ୱାସ୍ଥ୍ୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ, ଆଉ ରାଜ୍ୟ ସରକାର ବହୁତ ପ୍ରୋଗ୍ରାମ କରୁଛନ୍ତି, ସେ ପ୍ରୋଗ୍ରାମକୁ ଲୋକ ପାଇଁ ପହଞ୍ଚି ଭୋଟ ଆଣିବା ଦାୟିତ୍ୱ ତୁମର। ମୁଁ ସାର୍ ନିଶ୍ଚୟ ଚେଷ୍ଟା କରିବି ଏବଂ ଚିଲିକା ନିର୍ବାଚନ ମିନିମମ୍ 30,000 ଅଧିକ ଭୋଟରେ ମାନ୍ୟ ମୁଖ୍ୟ ନବୀନ ପଟ୍ଟନାୟକ ଜୟଯୁକ୍ତ କରିବେ। ଏମ୍ପି ସିଟ୍ ମଧ୍ୟ, ଏମ୍ପି ମଧ୍ୟ 30,000 ଅଧିକ ଭୋଟ ପାଇବେ।
ଧନ୍ୟବାଦ ଜଣେଇବି ଆମ ସମସ୍ତଙ୍କର ପ୍ରିୟ, ଯିଏକି 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ସ୍ପନ୍ଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସିଏ ଅଛନ୍ତି ମାନେ ଆମର ସବୁକିଛି ଅଛି। ସିଏ ଅଛନ୍ତି ମାନେ ବିଜୟ ଅଛି, ସିଏ ଅଛନ୍ତି ମାନେ ବିକାଶ ଅଛି, ସିଏ ଅଛନ୍ତି ମାନେ ସମଗ୍ର ଓଡ଼ିଶାରେ ସମଗ୍ର ସାରସ୍ୱତ ନିର୍ବାଚନ ଏକ ନମ୍ବର ହେବ, ସେ ବିଶ୍ୱାସ ଭରସା ମୋର ଅଛି।
ଚଳିତ ନିର୍ବାଚନରେ ପୁଣି ଥରେ ନାରୀ ସଶକ୍ତିକରଣର ଉଦାହରଣ ସୃଷ୍ଟି କରିସାରିଛି ବିଜେଡି। ଲୋକସଭାରେ ପୁଣି ଥରେ 33% ମହିଳା ପ୍ରାର୍ଥୀ ଦେଇଛି ଦଳ। ସେହିପରି ଏଯାଏଁ ବିଧାନସଭା ପାଇଁ ଘୋଷଣା ହୋଇଥିବା ଆସନକୁ ମିଶାଇ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ପହଞ୍ଚିଛି 32ରେ। ସବୁ କ୍ଷେତ୍ରରେ ମହିଳାଙ୍କୁ ଆଗକୁ ଆଣି ବିକାଶର ସାରଥୀ କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ, ଯାହାର ସୂଚକ ହେଉଛି ମିଶନ ଶକ୍ତି।
କହିଲେ ଆଶୀର୍ବାଦ ରହିଲା, ତମେମାନେ ଜିତିକି ଯେମିତି ହେଲେ ଆସିବ। ମୁଁ କହିଲି ନିଶ୍ଚିତ ଆପଣଙ୍କ ଆଶୀର୍ବାଦ ରହିବ, ଆମେ ନିଶ୍ଚିତ ଜିତିକି ଆସିବୁ।
ବିକାଶ ଯାତ୍ରାରୁ ହିଁ ବିଜୟ ଯାତ୍ରା, ଏହି ଚିନ୍ତାଧାରାକୁ ନେଇ 2 ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟବାସୀଙ୍କୁ ସେବା ଯୋଗାଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ହିଁ ବିଜେଡିର ନିରଙ୍କୁଶ ବିଜୟର ପ୍ରକୃତ ମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।